ମର୍ଣ୍ଣିଂ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଥମ୍ବନେଲ୍ ଯାହା ଦେଖିଛନ୍ ସେଟା ତ ଅଲଗା କଥା। ଆମେ ଭାବୁଥିଲୁ କାଣା ପଲେଇ ଗଲୁ କାହିଁ, ହେନ୍ତା ବାଗି କଥା ହେଇଯାଇଛେ। ଭିଡ଼ିଓକେ ଲାଷ୍ଟ ପତେ ଦେଖିବେ ଆରୁ ନରସିଂହନାଥର ଦର୍ଶନ ବି କରବେ। ତ ଚାଲନ୍ ଫିର୍ ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ସକାଳେ ଉଠି କରିକି ମୁଇଁ 4, 4:30 କି 5 ଏନ୍ତା ଉଠଲି। ଆରୁ ତାପରେ ଘର ଦ୍ୱାର ବନ୍ଧା ଚତରା ଖୁରିନା ପତର ମଜା ଘଷା ବ୍ରସ୍ ଫ୍ରସ୍ ଘଷା ଘଷି ଗଧା ବୁଡ଼ା ସବ୍ ମୁଇଁ ସାରି ସାରିଛେ ଅଲରେଡ଼ି। ତ ତାପରେ କିନି ମୁଇଁ ଆଜ୍ ଶାଢ଼ୀ ଗୁଟେ ପିନ୍ଧିଛେ ହଳଦିଆଟା। ମତେ ଯିବାର୍ ମାନେ ମିଟିଂ ଫିଟିଂକେ ଗଲେ କିନି ଡ୍ରେସ୍ ନାଇଁ ପିନ୍ଧେ, ଶାଢ଼ୀ ପିନ୍ଧମି ବୋଲି ଭାବନି ଆର୍ ଶାଢ଼ୀ ଗୁଟେ ଲଗେଇ ଦେଇଛେଁ। ତାର୍ ପରଫ୍ୟୁମ୍ ଟିକେ ମାରି ଦଉଛେଁ ବୁଆଗୋ କହନି ନା। ତ ହେନ୍ତା ବି ବହୁତ ଦିନ ହେଇଗଲା ନା, ବର୍ଷେ ହେଇଗଲା ନା ପରୁ ସାୟଦ ମୁଇଁ ଫେବୃଆରୀରେ ଘିନିଥିନି। ତ ହେଥିର୍ଲାଗି ଏକ୍ସପାୟରି ଡେଟ୍ ଭାଗିଯିବା ବୋଲିକରି ମୁଇଁ ପରଫ୍ୟୁମ୍କେ ସାରି ଦଉଛେଁ। କେବେ କେବେ କିନି ଘରେ ଥିଲେ ବି ଟିକେ ଟିକେ ଲଗେଇ ପକଉଛେଁ ଆରୁ। ତ ବସ୍ ସେଟା ଥିଲା କଥା। ଚାଲନ୍ ଫେର୍ ଜଲ୍ଦି କରି ମୁଇଁ ରେଡ଼ି ହେଇଯାଏସି, ମଖା ଘଷା ଟିକେ କରସି। ଛୋଟ୍ ଛୋଟ୍ କାନର୍ ପିନ୍ଧିଛେଁ, ବହୁତ ବଡ଼୍ ବଡ଼୍ କାନର୍ ନାଇଁ ପିନ୍ଧବାର୍, କାରଣ ମୁଇଁ ବିହାଘରକେ ତ ଯିବାର୍ ନାଇଁ। ଆର୍ ମୋର୍ ପାଖେ କିନି ବହୁତ କମ୍ ହିଁ ଛୋଟ୍ କାନର୍ ଅଛି, ସବୁ ତ ବଡ଼୍ ବଡ଼୍ଟା ହିଁ ମୁଇଁ ସେଟା ବି ଘିନି ଆନ୍ସି, କାଣା କହେମି। ଆରୁ ମୋର୍ ପାଖେ କିନି ଏନ୍ତା ସିମ୍ପଲ୍ ଶାଢ଼ୀ ନାଇଁ ନା, ମୁଇଁ ଏଇଥର ଭାବୁଛେଁ କିନି ସିମ୍ପଲ୍ ଶାଢ଼ୀ ଦୁଇ ଚାରିଟା ମୁଇଁ ଘିନ୍ମି। ଆରୁ ମିଟିଂ ପତର୍ ଗଲେ କିନି ପିନ୍ଧା ପୁନ୍ଧି ଲାଗି ଭଲ୍ ହେବା ବୋଲଛେଁ। ତ ହେଭି ଶାଢ଼ୀ ମାନେ ଦେଖ, ବିହାଘର୍ ଗଲା ବାଗି ଶାଢ଼ୀ ମାନେ ଏକା ମୁଇଁ ସବୁ ଘିନିଛେଁ, ହେଭି ହେଭିଟା ସବୁ ଅଛି। ତ ସିମ୍ପଲ୍ଟା ବହୁତ କମ୍ ଅଛି ବୋଲ ତ ଦୁଇ ଚାରିଟା ଖଣ୍ଡେ ଅଛି, ତ ହେଥିର୍ଲାଗି ମୁଇଁ ଘିନ୍ମି ବୋଲଛେଁ। ତ ବସ୍ ସେଟା ଥିଲା କଥା। ମୁଇଁ ଇଟା କାଣା ଗୁଟେ ଖୋଜୁଛେଁ ଯେ ମୁଇଁ ବି ନି ଜାନେ, ବାକି ଖୋଜୁଛେଁ, କିଛି ନା କିଛି ଗୁଟେ ତ ଖୋଜୁଛେଁ ଆରୁ ମତେ ତ ମିଲୁନାହିଁ। ତ ଇଟା କାଣା ଖୋଜୁଥିନି? ହଁ, ନଖ ପାଲିସ୍ଟେ ଖୋଜୁଥିନି ମୁଇଁ। ତ ମତେ ନଖ ପାଲିସ୍ ଲଗାବାର୍ ଥିଲା, ନଖ ଖରାପ ଦିଶୁଛେ କିନି, ହେଥିରେ ରେଡ଼୍ ପୁରା ଚଟକ୍ ରେଡ଼୍ର ନଖ ପାଲିସ୍ଟେ ଲଗାମି। ଆର୍ ପହେଲା ତ କ୍ରିମ୍ ପାଉଡ଼ର୍ ଲଗେଇ ପକାସି ନା, କେନା ହେଲେ ନଖ ପାଲିସ୍ ଫେର୍ ଖରାପ ହେଇଯିବା। ତ ନଖରେ ଲଗାଲା ପରେ ନଖ ପାଲିସ୍, ନେଲ୍ ପଲିସ୍ କି ନଖ ପାଲିସ୍ କହେସୁଁ ଆମେ। ତ ବାସ୍ ରେଡ଼ି ହେଇଯାଏସି। ଆରୁ ଆପଣମାନେ ଭିଡ଼ିଓକେ ଲାଷ୍ଟ ପତେ ଦେଖିବେ। ଆକ୍ଚୁଆଲି ଆମକେ ଯିବାର୍ ନାଇଁ ଥିଲା ବୋଲେ ତ ଆମେ ହଠାତ୍ ହିଁ ପଲେଇ ଗଲୁ। ତ ଆପଣମାନଙ୍କ ସାଙ୍ଗେ ବି ମୁଇଁ ଭ୍ଲଗ୍ ଭିଡ଼ିଓ ଟିକେ ସେୟାର କନି। ଆମର୍ ଗ୍ରୁପ୍ ଟିମ୍ ସବୁ ଯାଇଥିଲୁ ବେଲକେ ତ ଭଲ୍ ମଜାମସ୍ତି କରିଛୁଁ, ଆପଣମାନେ ବି ଦେଖିବେ ଲାଷ୍ଟ ପତେ। କାହିଁ ଯଦି ବାହାରିବ ଆରୁ ଦେଖ, ମୁଇଁ ଚାହା ଟିକେ ପିଇଦେସି ବେନି, ଚାହା ଟିକେ ବନାଲି। ଆରୁ ଦେଖ, ଘରୁ ଫେର୍ ଭୁକେ ଯିବ, ସେନ କେତେବେଲେ ଖାଇବ, ତ ହେନ୍ତା ବାଗି କଥା ହେସି। ତ ଯଦି ହଉଛେ ବେଲେ କିନି ଘରୁ ଟିକେ ଖାଇ ପିଇ କରି ବାହାରି ପକାବାଟା ବେଟର୍ ଏ। ଆର୍ ମୁଇଁ ଖାଇବାର୍ ସଙ୍ଗେ ସଙ୍ଗେ କିନି ଆୟୁ ଅଂଶିକା ଲାଗି ବି ଚାହା ଟିକେ ବନେଇ ଦେଇଛେଁ। ଆର୍ ସେମାନକେ କହିଦେଇଛେଁ ଯେ ଚାହା ମୁଇଁ ଥିଲା ବେଲେ ତ ଚାହା ପିଇବେ ବଲ ତ ହେନ୍ତା ନାଇଁସେ, ସେମାନେ ଚାହା ପିଇବେ। ଖାଲି ଭାତ୍ କିନି ସେମାନକେ କହିଦେଇଛେଁ ଯେ ତୋର୍ ଦିଦି ଘରତି ଭାତ୍ ଖାଏବ, ମୁଇଁ କହିଦେମି ଆର୍ ଯିମି ବୋଲିକରି। ତ ଆସ୍ବାକେ କେତେବେଲ୍ ହେବା କେତେବେଲ୍ ନାଇଁ ହେନ୍ତା ଭାବି କରି ବଲ ତ।
ଆରୁ ମିଟିଂ ଯାଉଛୁଁ ବୋଲି ଯାଇଥିନି କିନି ମୁଇଁ, ହେଥିର୍ ଲାଗି କିନି ମନ୍କେ ନେଇକରି ମୁଇଁ ବି ନାଇଁ ଯାଇଥିନି। ମୁଇଁ ଚୁଡ଼ା ଟିକେ ଆରୁ ପାରୁଟି ଟିକେ ଖାଇଦେସି, ଜଲ୍ଦି କରି ପେଟ୍ ଭର୍ତ୍ତି କରି ଖାଇଦେସି। ନହେଲେ କିନି ମୁଇଁ ଗାଡ଼ିରେ ଯେତେବେଲେ ବସ୍ଲେ କିନି ମତେ କାଣା ହେସି, ମତେ କିନି ବାତି ଲାଗ୍ସି, ପେଟ୍ ହନମନ୍ଦାସି। ତ ମୁଇଁ ପେଟେ କରି ଖାଇଥିଲେ ନିକେ ମତେ ଭଲ୍ ଲାଗ୍ସି। ଆର୍ ଯଦି ମୁଇଁ ନେଇ ଖାଇଥିମି ପେଟେ କରି ବେଲେ କିନି ମତେ ପେଟ୍ ହନମନ୍ଦାସି, ମତେ ବିଲକୁଲ୍ ମାନେ ଭଲ୍ ନାଇଁ ଲାଗେ କିଛି ବି। ହେଥିର୍ଲାଗି ପେଟେ କରି ମୁଇଁ ଖାଇଦେସି। ତାପରେ ମିଟିଂ ପତର୍ ସର୍ଲା ପରେ କିନି ଆମେ ବାହାରି ଯାଏସୁଁ ନୃସିଂହନାଥ୍ ଦର୍ଶନ କାଜେ। ତ ବାଟେ କିନି ମୋର୍ ସବୁ ସାଙ୍ଗ ମନକେ ମତେ ସୋର୍ ଆସୁଥିଲା ଜାନିଛ, ତାକର୍ ଘର୍ ମାନେ ସୋର୍ କରୁଥିଲି ମୁଇଁ। ତ ଇନ ତାପରେ କିନି ଆମେ ଦେଖୁ ଦେଖୁ ପହଞ୍ଚି ବି ଗଲୁ। ଆରୁ ସେ ଏରିଆ ଭିତରକେ ପଶବ ବେଲେ ହିଁ ମାକଡ଼ ଦେଖା ପାଇବ ଜାନିଛ।
ଆମେ କିନି ଯାହିଁ ବି ଯାଉଁ, ଭଗବାନର ଇଚ୍ଛା ନାଇଁ ଥିଲେ ଆମକେ ସେ ଜାଗାକେ ଡକରା ନାଇଁ ଆସେ। ଆରୁ ଆମେ ଯେତେ ପାସ୍କେ ଯାଇଥିଲେ ବି ସେମାନେ ନାଇଁ ଚାହିଁଲେ ଆମେ ଦର୍ଶନ କେତେବେଲେ ବି ନାଇଁ କରିପାରୁଁ। ତ ଯାହିଁ ଦେଖ ଖାଲି ମାକଡ଼ ମାନଙ୍କର ମହିମାରେ ବୁଆ। ତ ଆମେ ତାପରେ ଗଲୁ, ଟିକେ ମୁହଁ କାନ ଗୋଡ଼ ହାତ ଧୁଇମୁ, ଆରୁ ତାପରେ କିନି ଆମେ ସେ ଉପରକେ ଚଘମା ବୋଲି ଆଜ୍ ଭାବୁଛୁଁ ବୋଲ ତ ଦର୍ଶନ କରି ଯିମା ବୋଲି। ତ ଯାହିଁ ଦେଖ ଖାଲି ମାକଡ଼ ହନୁମାନେ ଅଛନ୍। ଇଟା କିନି ଗୋମୁଖ କହେସନ୍। ତ ଇନ ପରେ ଯେନ୍ ଗାଧଲେ କିନି ସେଟାର୍ ପାପ୍ ଯାଏସି। ଆର୍ ମତେ ବି ଇନ ଗୁଧେଇଥିଲେ, ଭଗବାନ ଜାନେ ମୋର୍ କାଏଁ ପାପ୍ ଗଲା କି କାଣା ଲାଗଲା ଯେ। ତ ବେଲେ କାଏଁଥିର୍ ଲାଗି ଗୁଧେଇଥିଲେ, ଛୋଟ୍ ଥିଲା ବେଲେ କିନି ମତେ ଇନ ବାଲ୍ ପକେଇଥିଲେ କିନି, ହେଥିର୍ ଲାଗି ମତେ ସୋର୍ ଅଛି ଆରୁ। ଇଟା ମୁଇଁ ଆର୍ ଇ ଉପରୁ କେନ୍ତା ଉତରିମି ଯେ ମୁଇଁ ବି ନି ଜାନେ। ସାତ ଥର ତମେ ଚଘା ହ, ସାତଟା ବର ମିଲବା, ମୁଇଁ ଗୁଟେ ବର ତି ଖୁସ୍ ଅଛେଁ। ଆଉ ସବୁ ଲୋକ୍ ଆଇସଛୁ ବୋଲେ ତ ବହୁତ ସାରା ଲୋକ୍ ଚଲି ଆଇସଛୁ, ଲେକିନ୍ ସବକେ ମୁଇଁ ଭିଡ଼ିଓରେ ନି ଆନେ, ସେଟା ଆମର ଗୋଟେ ସେପାରେଟ୍ ଅଲଗ ଭିଡ଼ିଓ ବନବା, ଏଇଟା ଫେର୍ ଗୋଟେ ଅଲଗ ଭିଡ଼ିଓ ବନଉଛେ ମୁଇଁ। ତ ଭଗବାନ ଚାହିଁଲେ କି ନା, ଆମେ ଭାବି ନାଇଥିଲୁ ଯେ ଆସ୍ମୁ ବୋଲିକରି, ହଠାତ୍ ହିଁ ପଲେଇ ଆସିଲୁ। ତ ମୁଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେସି। ଆରୁ ଉତରୁଛୁ ବହୁତ ଧର ସକଲ କରି ବୋଲେ ତ ମୋର୍ ମୋବାଇଲ ପଡ଼ିଗଲା, କାରଣ ମୋର୍ ଜୀବନ ହିଁ ବସ୍ସି ମୋର୍ ମୋବାଇଲ ଥି, ଆର୍ ମୁଇଁ ମୋବାଇଲ ବିନା କିଛି ନାଇଁ ହୁଏ। 3 ଦିନ ନାଇଁ ଖାଇଲେ ଚଲବା, ଲେକିନ୍ ମୁଇଁ ମୋବାଇଲ ନାଇଁ ହେଲେ ମୁଇଁ ବଞ୍ଚି ନି ପାରେ ରେ ବୁଆ, ନି ହେଲେ ନି ହେଲା। ଏତ୍କି ଉପରୁ ପୁରା ଉତରି ତେଲ୍ ଆସ୍ନୁ। ଗାନା ତ ମତେ ମିଲବାର ନାଇଁ ଗୋ, କାଁ କରମା? ଯେ ଇନଷ୍ଟା ତେ ସର୍ଚ୍ଚ କଲେ, ୟୁଟ୍ୟୁବରେ ଯାହା ସର୍ଚ୍ଚ କରବ ବାହାରିସି। ହେଲେ ଫେର୍ ମତେ ପାପ୍ ଲାଗ୍ବା ବୁଆ। ଏଇଟା ସବୁ ଖାଇବାର ଗୃହ ବଲ ତ। ଫାର୍ଷ୍ଟ ଟାଇମ୍ କିନି ମୁଇଁ ଏତ୍କି ମାନେ ସବୁଆଡ଼େ ବୁଲିଛେ, ନାହେଲେ କେବେ ବି ଆସ୍ଲେ ନାଇଁ ବୁଲବାର୍, କେବେ ବି ନାଇଁ। ଏ ସବୁ ଜାଗା ମାନେ ସବୁ ଭିଡ଼ିଓ ଖାଲି ମୋରଟା କାଟିଦେମି ବୋଲେ ତ ବାକି ସବୁ ପୋଷ୍ଟ ବୋଲେ ତମମାନଙ୍କର ସେୟାର କରିଦେମି। ତାରପରେ କିନି ଭୋଗ ପ୍ରସାଦ ଖାଇଲୁ ଆରୁ ଯେନ୍ ଯେନ୍ ଖାଇଲେ ବୋଲ ତ। ତାପରେ କିନି ଆମେ ଦର୍ଶନ ସାରି କରି ବାହାରିନୁ। ଯେତେବେଲେ କିନି ଇଆଡ଼କେ ଗଲୁ ନାଇଁ କାଁ, ଗୁଲାପ ଫୁଲର ବାସ୍ନା ଏନ୍ତା ଆସୁଥିଲା ଯେ ନାଇଁ କାଁ, ପାସ୍କେ ଯାଇକରି ଦେଖିଲୁ ଯେ କିନି ପୁରା ଏତେ ବଡ଼ ବଡ଼ ଗୁଲାପ। ମୁଇଁ ଆପଣମାନଙ୍କୁ ବି ଚାଲନ୍ ଦେଖାସି। ଆରୁ ତାପରେ କିନି ପୁରା ସବୁଆଡ଼େ ଟିକେ ବୁଲି ଦେଇକରି ପଲାମା। ଯେତେବେଲେ କିନି ଆମେ ପୂଜା ଟାଇମ୍ରେ ଆଏସୁଁ, ନରସିଂହ ଚତୁର୍ଦ୍ଦଶୀ ଟାଇମ୍ରେ ଆଏସୁଁ, ବୈଶାଖ ମେଲା ଟାଇମ୍ରେ, ତ ହେତେବେଲକେ କିନି ସବୁଆଡ଼େ ଭଲସେ ବୁଲି ନାଇଁ ହୁଏ। ଲେକିନ୍ ଇଥର ବହୁତ ଭଲସେ ବୁଲି ପାରିଛୁଁ ଆମେ, ଭଲସେ ଦର୍ଶନ ବି ହେଲା ଭଗବାନର। ପୁରା ରୂପାର ମୁକୁଟ ପିନ୍ଧିଥିଲେ। ଭିତରକେ କିନି ଭିଡ଼ିଓ ଏଲାଉ ନାଇଁ ଥିଲା, ଫିର୍ ବି ମୁଇଁ ଭିଡ଼ିଓ କରିଥିଲି ଯେ କାଣା କରବ, ଭିଡ଼ିଓ କରିଥିଲା କହ, ମୋର୍ ଶାଢ଼ୀ ହିଁ ବନ୍ଦ ପୁରା ଢାକି ହେଇଯାଇଥିଲା। ଭଗବାନ ହିଁ ନାଇଁ ଚାହୁଁଥାଇ ଯେ ମୁଇଁ ସାୟଦ ଭିଡ଼ିଓରେ ଆଏସି ବୋଲିକରି। ମୁଇଁ ହେନ୍ତା ଭାବଲି ବୋଲେ ତ ତିନି ଥର ଭିଡ଼ିଓ କରି ଦେଖିନି, ତିନି ଥର ଏଖା ନେଇ ଏଖା ବନଲା ମୋର୍ ଭିଡ଼ିଓ। ତ ବସ୍ ବୁଲାବୁଲି ଟିକେ କନୁ, ଟାଇମ୍ ବହୁତ କମ୍ ଥିଲା। ତ ଇନ ଇଟା କୃଷ୍ଣ ମହାପ୍ରଭୁ, ଗୋପୀମାନେ ଥିଲେ ଆରୁ ତାଙ୍କର ଗୋଟେ ଚିତ୍ର ବନା ହେଇଥିଲା ଯେନ୍ଟାକି ଆରୁ ବହୁତ ସୁନ୍ଦର ଥିଲା ବୋଲ ତ, ଦେଖବାର୍ ଲାଗି ବହୁତ ଭଲ୍ ଲାଗୁଥିଲା। ମୁଇଁ ତ ଇନ ରିଲ୍ସ ଗୋଟେ ବନେଇ ପକେଇଛେଁ। ଇନ ହଉଛନ୍ କୃଷ୍ଣ ମହାପ୍ରଭୁ, ଇନ ହଉଛନ୍ ଗୋପୀମାନେ।
ଚାଲ, ଆମର ସୁମନର ନମ୍ବର ଦେଲେ।
ତାରପରେ ବାହାରି ଗଲୁ ଆମେ, ଘରକେ ବାହାରି ଗଲୁ। ତ ଚାଲନ୍ ଫିର୍ ଭିଡ଼ିଓଟା ଇନ ଶେଷ କରୁଛେଁ। ଆରୁ ରାସ୍ତାରେ ଦେଖ, ଫଲ୍ ଫ୍ରୁଟ୍ ମାନେ ବହୁତଟେ ବସେଇଥିସନ୍ ମାକଡ଼ ମାନେ, ସେମାନଙ୍କଟା ନେଇଛନ୍, ଲେକିନ୍ ଯେନ୍ ମାନେ ଜରିରେ ଧରିଛନ୍ ସବକର୍ ବେଟି ବେଟି ନେଇ ଯାଏସନ୍, ଜାନିଛ। ତ ଏଇଟା ସବୁ ଦେଖିଲୁ। ମୁଇଁ କିନି ଅଣ୍ଡା, ଲେକିନ୍ ଯେତେବେଲେ ପାସ୍କେ ଯାଇକରି ଦେଖିଲୁ କିନି ସେଟା ଥିଲା ପଥର। ମୁଇଁ କିନି ଅଣ୍ଡା ଭାବୁଥିନି, ଅଣ୍ଡା ବି ବିକୁଛନ୍ ବୋଲେ। ତାପରେ କିନି ଦେଖିଲି ଯେ କିନି ହେଟା ପଥର, ମାନେ ଯେନ୍ଟାକି ଶାଲିଗ୍ରାମ କହେସନ୍। ତ ସତର ଶାଲିଗ୍ରାମ କି ବନାଲା ଶାଲିଗ୍ରାମ ତ ମୁଇଁ ନାଇଁ ଜାନେ, ଲେକିନ୍ ଭଗବାନକେ ଯାଏତି ପୂଜା କରବ ସେତି ପାଏସନ୍ ବାଗି କଥା ଏ। ତ ଇନ ସବୁ କିଛି ଥିଲା, ଲେକିନ୍ ମୁଇଁ କିଛି ବି ନାଇଁ ଆନଲି। ଫାର୍ଷ୍ଟ ଟାଇମ୍ ମୁଇଁ କାହିଁ ଗୁଟେ ଯାଇକରି କିଛି ବି ନାଇଁ ଆନଲି। ଭିଡ଼ିଓଟାକେ ଇନ ଶେଷ କରୁଛେଁ। ଆପଣମାନେ ଦେଖିବେ, ଭିଡ଼ିଓ ଭଲ ଲାଗ୍ବା ବେଲେ ଗୋଟେ ଲାଇକ୍ କରିବେ। ବାଏ।